କରୋନା ପାଇଁ ରାଜ୍ୟରେ ବାତିଲ ହୋଇଛି ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯିବା ନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରୀକ୍ଷା ବାତିଲ ହେଲେ ମଧ୍ୟ ସିବିଏସ୍ଇ ଢାଞ୍ଚାରେ ଯିଏ ଯେତିକି ବିଷୟ ପରୀକ୍ଷା ଦେଇଥିବେ, ସେହି ଅନୁସାରେ ଆଭରେଜ ମାର୍କ ଦିଆଯିବ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀ ପାଞ୍ଚଟି ପରୀକ୍ଷା ଦେଇଥିବେ, ସେଥିରୁ ସର୍ବୋତ୍ତମ ପ୍ରଦର୍ଶନ ଥିବା ତିନିଟି ପେପର ଏବଂ ଯେଉଁମାନେ ତିନିଟି ପେପର ପରୀକ୍ଷା ଦେଇଥିବେ, ସେମାନଙ୍କର ସର୍ବୋତ୍ତମ ପ୍ରଦର୍ଶନ ଥିବା ଦୁଇଟି ବିଷୟର ନମ୍ବରକୁ ଦେଖି ମୂଲ୍ୟାୟନ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଯେଉଁମାନେ ଏଥିରେ ସନ୍ତୁଷ୍ଟ ହେବେ ନାହିଁ, ସେମାନେ ପୁଣି ଥରେ ଚାହିଁଲେ ପରୀକ୍ଷା ମଧ୍ୟ ଦେଇପାରିବେ। କିନ୍ତୁ କରୋନା ସ୍ଥିତି ସ୍ୱାଭାବିକ ହେବା ପରେ ଏନେଇ ବ୍ୟବସ୍ଥା କରାଯିବ। ସେହିପରି ଜୁଲାଇ 31 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ନେଇ ପ୍ରୟାସ ହେଉଥିବାର ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
ଆଜିର ଦିନରେ କରୋନାର ଅବସ୍ଥା ଯାହା ଅଛି, କୋଭିଡ଼-19ର ଯାହା ପୋଜିସନ୍ ଅଛି, ସେ ଦୃଷ୍ଟିକୋଣରୁ ପରୀକ୍ଷା କରିବା ଆଉ ସମ୍ଭବପର ହୋଇପାରୁନାହିଁ। ସୁପ୍ରିମକୋର୍ଟର ତଦାରଖରେ ସେ ମଧ୍ୟ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, କିପରି ଭାବରେ ଯେଉଁ ପରୀକ୍ଷା ଗୁଡ଼ିକ CBSE ବାତିଲ କଲା ତାର କିପରି ଭାବରେ ଦିଆହେବ। ତେଣୁ ଆମେ ମଧ୍ୟ ସେଇଆକୁ ଆମେ ଘଟଣା ହେଉଛି ଫଲୋ କରିଛୁ ଯେ ଯେଉଁ ଆଭରେଜ୍ ମାର୍କ ଦିଆଗଲା, it is not satisfactory to them, ତାହେଲେ ସେମାନେ ମଧ୍ୟ ଚାହିଁଲେ ଆଉ ଥରେ ପରୀକ୍ଷା ଦେଇପାରିବେ।